ବିଜେପିର ଆଉ ଚାରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଚମ୍ପୁଆ ପାଇଁ ମୁରଲୀ ଶର୍ମା, ଭୋଗରାଇ ପାଇଁ ମାନସ ମହାନ୍ତି, ବସ୍ତା ପାଇଁ ରଘୁନାଥ ମହାନ୍ତି ଓ ନିଆଳି ପାଇଁ ଛବି ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୁତ ମହାନ୍ତି, ସ୍ୱାଗତ କରୁଛି ଓଟିଭିକୁ। ବିଜେପିର ଆଉ ଚାରିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଜାଣିବାକୁ ଚାହିଁବୁ, ରଘୁ ମହାନ୍ତି ଯେଉଁଭଳି ଭାବରେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେପିରେ ସାମିଲ ହୋଇପାରନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇପାରେ, ସେଇ ଖବର ବର୍ତ୍ତମାନ ଆସୁଛି।
ନିଶ୍ଚିତ ଭାବରେ ଇଏ ବିଜେପିର ଯୋଉ ଚାରିଟି ଆସନ ଘୋଷଣା କରାଯାଇଛି, ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ବସ୍ତା ବିଧାନସଭା ଆସନ। ଏବଂ ବିଶେଷ କରି ବିଜେଡିର ବରିଷ୍ଠ ନେତା ରଘୁନାଥ ମହାନ୍ତି ଦଳ ଛାଡ଼ିଲା ପରେ ତାଙ୍କୁ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ଆଜି ଗୋଟେ ପ୍ରକାର ଗୋଟେ ନୂଆ ମୋଡ଼ ନେଇଛି ବୋଲି କୁହାଯିବ। ନିଶ୍ଚିତ ଭାବରେ ସେ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ଦଳ ଭରସା କରିଛି ଏବଂ ବସ୍ତା ଆସନରୁ ପ୍ରାର୍ଥୀ କରିଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଯେତେବେଳେ ବିଜେଡିରୁ ଜଣକ ପରେ ଜଣେ ନେତା ଅସନ୍ତୁଷ୍ଟ ହେଇକି ଦଳ ଛାଡୁଛନ୍ତି ଏବଂ ଯୋଉଭଳି ପଦ୍ଧତିରେ ଟିକେଟ ବଣ୍ଟନ କରାଯାଉଛି ସେଥିନେଇ ନିଜର ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଇ କ୍ରମରେ ରଘୁନାଥ ମହାନ୍ତିଙ୍କର ବିଜେପିରେ ଯୋଗ ଦେବା ଏବଂ ଦଳୀୟ ପ୍ରାର୍ଥୀ ହେବା, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରଭାବ ପକାଇ ପାରେ ବାଲେଶ୍ୱର ଜିଲ୍ଲା ପାଇଁ ଯଦି ଆମେ ଦେଖିବା।
ଏବଂ ଆ ଭିତରେ ଆଜି ଆଉ ଗୋଟେ ମଧ୍ୟ ବଡ଼ ପଲିଟିକାଲ ଡେଭଲପମେଣ୍ଟ ହେଇଛି, ଯେଉଁଭଳି ଭାବରେ କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ ତିର୍ତ୍ତୋଲରୁ ଟିକେଟ୍ ପାଇବା ସତ୍ତ୍ୱେ ମଧ୍ୟ ସେ ଦଳ ଛାଡ଼ିଛନ୍ତି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଜଗତସିଂହପୁରରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଗୋଟେ ଚର୍ଚ୍ଚା ଏମିତି ମଧ୍ୟ ହେଉଛି, ବିଭୁ ତରାଇ ମଧ୍ୟ ବିଜେପି ଯାଇପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆଜି ଖୋଲାଖୋଲି ଭାବରେ ଚର୍ଚ୍ଚା ହେଉଛି। ବିଭୁ ତରାଇଙ୍କର ଯାହା ପ୍ରତିକ୍ରିୟା ଲକ୍ଷ୍ୟ କରାଯାଉଥିଲା, ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତା ବିଭୁ ତରାଇ ଏବଂ ତାଙ୍କର ଜଣେ ପୂର୍ବତନ ସାଂସଦ, ଏବଂ ସେ ଯାହା ଆଜି ଜଣାପଡୁଛି କଂଗ୍ରେସ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ମଧ୍ୟ। ସେ ଯେଉଁଭଳି ଭାବରେ ତାଲିକା ପ୍ରାର୍ଥୀ ଚୟନ କରାଯାଉଛି ସେଥିନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଦଳୀୟ ପ୍ରାର୍ଥୀ କରାଯାଉଛି ବୋଲି ସେ ଅଭିଯୋଗ କରି ସିଧାସଳଖ ଯିଏକି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ପାରାଦୀପର ବାପି ସର୍କେଲ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ପିସିସି ସଭାପତିଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେଣୁ ଯାହା ସୂଚନା ମିଳୁଛି, ବିଭୁ ତରାଇ ମଧ୍ୟ ହୁଏତ ଆସନ୍ତାକାଲି ବିଜେପିରେ ଯୋଗ ଦେଇ ପାରନ୍ତି ଏବଂ ତାଙ୍କୁ ଯେତେଦୂର ସମ୍ଭବ, ଯେହେତୁ ଜଗତସିଂହପୁର ଲୋକସଭା ଆସନରୁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିନି ବା ଘୋଷଣା କରିନି, ତେଣୁ ଯେତେଦୂର ସମ୍ଭବ ଦଳର ଯୋଉ ନୂଆ ରଣନୀତି ରହିଛି ସେଥିରେ ବିଭୁ ତରାଇଙ୍କୁ ନେଇକି ଦଳ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଅର୍ଥାତ୍ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଯଦିଓ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗରେ ରହିଛି, କିନ୍ତୁ କୋଉଠି ନା କୋଉଠି ଶେଷ ପର୍ଯ୍ୟନ୍ତ ମଧ୍ୟ ଦଳ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ରଖୁଛି ବା ଆମଦାନୀ ଉପରେ ଏବେ ବି ଭରସା କରୁଛି।
ଦେଖନ୍ତୁ, କେବଳ ବିଜେପି ନୁହେଁ, ଆମେ ତ କହିବା ନିଶ୍ଚିତ ଭାବରେ ବିଜେଡି ମଧ୍ୟ ଠିକ ସେଇ କଥା କରୁଛି, କଂଗ୍ରେସ ମଧ୍ୟ ସେଇ କଥା କରୁଛି। ଏଥର ପ୍ରାର୍ଥୀ ଚୟନରେ ସବୁ ଦଳ ଆମଦାନୀ ଉପରେ ହିଁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉ ଦଳମାନେ ବାହାସ୍ଫୋଟ ମାରୁଥିଲେ ଯେ ବହୁ ଆଗରୁ ସେମାନେ ପ୍ରାର୍ଥୀ ଚୟନ କରିପାରିବେ, ସେଥିରେ ମଧ୍ୟ ବିଫଳ ହେଇଛନ୍ତି। ଯାହା ଜଣାପଡୁଥିଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତିନୋଟି ଯାକ ପ୍ରମୁଖ ଦଳ 21ଟି ଯାକ ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ପାଇଁ କୌଣସି ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିଲେ ଏବଂ ଏବେ
ଶ୍ରୀଯୁକ୍ତ ମହାନ୍ତି, ଯଦି ବିଜେପି କଥା ଦେଖିବା, ତେବେ କେବଳ ଜଗତସିଂହପୁର ଲୋକସଭା ଆସନ ଏବଂ ବର୍ତ୍ତମାନ ସୁଦ୍ଧା କାକଟପୁର ଏବଂ କେନ୍ଦ୍ରାପଡ଼ା ଏଇ ଦୁଇଟା ବିଧାନସଭା ଆସନରୁ ଘୋଷଣା ହୋଇନାହିଁ। ଆପଣଙ୍କୁ କ'ଣ ଲାଗୁଛି? ଗୋଟିଏ ପଟେ ଚର୍ଚ୍ଚା ହେଉଛି ବିଭୁ ପ୍ରସାଦ ତରାଇ ଭାରତୀୟ ଜନତା ପାର୍ଟିର ଜଗତସିଂହପୁରରେ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି, ତା ସହିତ କେନ୍ଦ୍ରାପଡ଼ା ଏବଂ କାକଟପୁରର ଅଙ୍କ ଏପର୍ଯ୍ୟନ୍ତ ଛିଡୁନି। ଏଠି ମଧ୍ୟ କିଛି ସେଭଳି ସମୀକରଣ ବା କିଛି ନୂଆ ଚେହେରା ଆସିପାରନ୍ତି?
କେନ୍ଦ୍ରାପଡ଼ା କାକଟପୁରକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଛି। ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି। ବିଜେଡି ରାଜନୀତି ଗୋଟେ ନୂଆ ଟର୍ନ ନେଇଛି ଯେ ଯୋଉଠି ପ୍ରାର୍ଥୀ ହେଇସାରିଛନ୍ତି, ଅନ୍ୟ ଦଳ ବିଜେପି ହଉ ବା କଂଗ୍ରେସ ହଉ, ପ୍ରାର୍ଥୀ ଘୋଷଣା କରିସାରିଛି, ଦଳୀୟ ଟିକେଟ ଦେଇସାରିଛି, ସେଭଳି କ୍ଷେତ୍ରରେ ମଧ୍ୟ ସେଭଳି ପ୍ରାର୍ଥୀଙ୍କୁ ଆଣିକି ନିଜ ଦଳରେ ସାମିଲ କରାଯାଉଛି। ଏବଂ କାକଟପୁର କେସରେ ଠିକ ସେଇଆ ହେଇଛି। ଏପର୍ଯ୍ୟନ୍ତ ମଧ୍ୟ କାକଟପୁରକୁ ନେଇକି ସସ୍ପେନ୍ସ ଜାରି ରହିଛି। ନିଜ ଦଳର ପ୍ରାର୍ଥୀଙ୍କୁ ଓ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ କ୍ଲିନ ଚିଟ୍ ଦିଆଯାଇନି ବା ଗ୍ରୀନ ସିଗ୍ନାଲ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ସେଠି ଯିଏ ଥିଲେ ସୁରେନ୍ଦ୍ର ସେଠୀ, ତାଙ୍କୁ ପ୍ରାର୍ଥୀ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲିନ ସିଗ୍ନାଲ ଦିଆଯାଇ ନାହିଁ। ତେଣୁ ତାକୁ ନେଇକି ଗୋଟେ ଜାରି ରହିଛି। ଏବଂ କେନ୍ଦ୍ରାପଡ଼ା କଥା ମଧ୍ୟ ଠିକ କହିବେ ଯେ କେନ୍ଦ୍ରାପଡ଼ାକୁ ନେଇକି ମଧ୍ୟ ଏବେ ବି ସସ୍ପେନ୍ସ ଜାରି ରହିଛି।
ଓକେ, ତେବେ ଆଉ ଗୋଟେ ବଡ଼ କଥା, ଯେମିତିକି ଆପଣ କହୁଥିଲେ ରଘୁନାଥ ମହାନ୍ତି ବିଜେପିରେ ଯୋଗ ଦେବା, ବସ୍ତାରୁ ତାଙ୍କୁ ଟିକେଟ୍ ଦିଆଯାଇଛି, ବିଶେଷ କରି ବସ୍ତା ରାଜନୀତି ହଉ ବା ବାଲେଶ୍ୱର ରାଜନୀତି ହଉ, କେତେ ଇମ୍ପାକ୍ଟ ପଡ଼ିବ ତାଙ୍କର ଯୋଗଦାନ, ଭାରତୀୟ ଜନତା ପାର୍ଟିକୁ କେତେ ଫାଇଦା ଦେବ?
ନିଶ୍ଚିତ ଭାବେ ଦେଖନ୍ତୁ, ରଘୁନାଥ ମହାନ୍ତିଙ୍କୁ ବିଜେଡି କଣଠେସା କରିବା ଏବଂ ଉପେକ୍ଷା କରିବା। ଗୋଟେ ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ଜଣେ ବରିଷ୍ଠ ନେତା ଥିଲେ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ନିଜର ପାରିବାରିକ ବିବାଦ ଯୋଗୁଁ ସେ ଯେଭଳି ଭାବରେ ଅସୁବିଧାରେ ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ରାଜନୈତିକ ଜୀବନ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ଫେରେଇ ଆଣିଥିଲେ ମଧ୍ୟ ତାଙ୍କୁ ଯୋଉ ସମ୍ମାନ ମିଳିବା କଥା ସେ ସମ୍ମାନ ମିଳିନଥିଲା। ତେଣୁ ବର୍ତ୍ତମାନ ସେ ଦଳରେ ଅସନ୍ତୋଷ ପ୍ରକାଶ କରି ଯୋଉ ଛାଡ଼ିଛନ୍ତି, ବର୍ତ୍ତମାନ ଦେଖିବେ ଉପକୂଳ ଜିଲ୍ଲାରେ, ଯୋଉ ଉପକୂଳ ଜିଲ୍ଲାରେ ବିଜେପିର ଦବଦବା ସେତେଟା ନଥିଲା, ବର୍ତ୍ତମାନ ଏଇ ଯୋଉ ନେତାମାନେ ଯେଭଳି ଭାବରେ ପ୍ରମୁଖ ନେତାମାନେ ଯୋଉମାନଙ୍କର କିଛି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲା ଉପରେ କର୍ତ୍ତୃତ୍ୱ ରହିଛି, ସେଇଭଳି ନେତାମାନେ ଯେତେବେଳେ ଦଳ ଛାଡ଼ିକି ଆସିକି ବିଜେପିରେ ସାମିଲ ହେଉଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳରେ ବିଜେପିର ଶକ୍ତି ବୃଦ୍ଧିରେ ସହାୟକ ହେବ ଏବଂ ରଘୁନାଥ ମହାନ୍ତି ଗୋଟେ ବଡ ଆସେଟ୍ ହେଇପାରନ୍ତି ବିଜେପି ପାଇଁ ବାଲେଶ୍ୱର ଜିଲ୍ଲା ପାଇଁ।
ଅର୍ଥାତ୍ ରଘୁନାଥ ମହାନ୍ତିଙ୍କ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଆହୁରି ବଳ ଦେବ, ଶକ୍ତି ଦେବ, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।
ଏବଂ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନଜୀ ଏବଂ ଆମର ନେତ୍ରୀ ପ୍ରଭାତୀ।